ଟ୍ରମ୍ପ ଏତେ ଆଗ୍ରେସିଭ, ଭାରତ ପ୍ରତି ତାଙ୍କର ଏଭଳି ମନୋଭାବ, ୟା ପଛରେ ପ୍ରମୁଖ କାରଣ ଗୁଡ଼ିକ ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଟ୍ରମ୍ପ ସବୁବେଳେ ହିଁ ଆଗ୍ରେସିଭ ଥିଲେ। 17ରୁ 19ରେ ବି, 19ରେ ଆମର ବହୁତ ଗୁଡ଼ାଏ ପ୍ରଡକ୍ଟ ଉପରେ ସେ ଶୁଳ୍କ ଲଗେଇଥିଲେ। ଟ୍ରମ୍ପ ସବୁବେଳେ ଡିକ୍ଟେଟରସିପ୍ ମାଇଣ୍ଡସେଟ୍ରେ ବିହେଭ୍ କରନ୍ତି ଆଉ ଫ୍ରି ଲିବରାଲ ମାଇଣ୍ଡସେଟ୍ ତାଙ୍କର ନାହିଁ। ସିଏ ସବୁବେଳେ ଚେଷ୍ଟା କରନ୍ତି କେମିତି ମୁଁ ୱାର୍ଲଡ ଇକୋନୋମି ଆଉ ୱାର୍ଲଡ ଉପରେ ଡୋମିନେଟ୍ କରିବି। ସେଥିପାଇଁ ତାଙ୍କର ସବୁ ଏଇ ଟ୍ରମ୍ପ ଟ୍ରେଡ୍ ୱାର୍ ହେଇଗଲା କି H-1B visa impact ଯେଉଁ ହେଉଛି, ଏଇସବୁ ରହୁଛି। ଆଉ ଗୋଟେ ଜିନିଷ ଆପଣଙ୍କ ଦେଖନ୍ତୁ, ୟୁଏସ୍ ଇକୋନୋମି କ୍ରମାଗତ ଭାବରେ ଗୋଟେ ଡାଉନୱାର୍ଡ ମୁଭମେଣ୍ଟରେ ଚାଲିଛି। ଆପଣଙ୍କର ତାଙ୍କର GDP growth rate ଦେଖିବେ, କ୍ରମାଗତ ଭାବରେ କମୁଛି। ବର୍ତ୍ତମାନର ଏଷ୍ଟିମେଟ୍ ରହୁଛି 1%। ମାନେ ଯେଉଁଠି 1% ଗ୍ରୋଥ୍ ହେଉଛି, ତା ସହିତ ଆପଣଙ୍କର ତାଙ୍କର ଡେଟ୍ ଅଲ୍ ଟାଇମ୍ ହାଇ ରହିଛି, 480 ବିଲିୟନ ଡଲାରରୁ ଅଧିକ ଋଣ। ତା ସହିତ ଆପଣଙ୍କର ଯେଉଁ ତାମାନେ ଆଉଟଷ୍ଟାଣ୍ଡିଂ ଲୋନ୍ ଅନ୍ ବଣ୍ଡ, ସେଟା ବଢ଼ି ବଢ଼ି ଚାଲିଛି। ତା ଫଳରେ ସେ ଚେଷ୍ଟା କରୁଛନ୍ତି, ମାନେ ପ୍ୟାନିକ୍ ମୋଡ଼ରେ ଆସିକି ସେ ଚେଷ୍ଟା କରୁଛନ୍ତି, ସବୁ ଦେଶ ଉପରେ ମୁଁ ଯଦି କିଛି ଟ୍ରେଡ୍ ଟାରିଫ ଲଗେଇଦେବି, ସେଇଥିରୁ କିଛି ଇନକମ୍ କରିଦେବି, H-1B ଭିସାର ଶୁଳ୍କ ଲଗେଇଦେବି, ସେଇଥିରୁ କିଛି ଇନକମ୍ କରିଦେବି। ଏଇଭଳିଆ ସେ ମନୋଭାବ ରଖୁଛନ୍ତି। ସେ ବେସିକାଲି ଟ୍ରାଏ କରୁଛନ୍ତି କି ଅର୍ଥନୀତିକୁ, ଭାରତୀୟ ଅର୍ଥନୀତିକୁ ଡିଷ୍ଟାବିଲାଇଜ୍ କରିବା ପାଇଁ, କର୍ଣ୍ଣର କରିବା ପାଇଁ ସେଥିପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ଆମେ ଯେଉଁ ବର୍ତ୍ତମାନ ଯେଉଁ ଚିନ୍ତା ସେମାନେ କରିଛନ୍ତି H-1B visa, ଦେଖନ୍ତୁ, H-1B ଭିସାର ସବୁଠୁ ଅଧିକ କ୍ଷତିଗ୍ରସ୍ତ ଚେଷ୍ଟା କରିବେ ଭାରତ, କାରଣ 70%ରୁ ଅଧିକ ଲୋକ ଭାରତୀୟମାନେ ହିଁ H-1B visa apply କରନ୍ତି। ଆଉ ଯଦି ଆପଣ ଦେଖିବେ, H-1B ଭିସାର ସବୁଠୁ ଅଧିକ ଆମର IT sector ଲୋକ ହିଁ କରନ୍ତି। ଯଦି ଆମେ ଗୋଟେ ଏଷ୍ଟିମେଟ୍ କହିବା, ଗ୍ଲୋବାଲ IT industry ପାଖାପାଖି $1.56 trillion industry, ଯେଉଁଠିକି ଭାରତ କଣ୍ଟ୍ରିବ୍ୟୁଟ୍ କରେ ପାଖାପାଖି $256 billion। ଆଉ ଆପଣ ଜାଣିବେ କି ୟୁଏସ୍ରେ ଯେତିକି ଆମର ତାଙ୍କର ସଫ୍ଟୱେର୍ ଇଣ୍ଡଷ୍ଟ୍ରି, IT industry ଅଛି, ତାର 42% ମ୍ୟାନ୍ ପାୱାର ଇଣ୍ଡିଆରୁ ଯାଏ। ଆଉ ସେଇଥିରୁ ତା ଭିତରୁ ଆପଣ ଦେଖିବେ, ଆମର ପାଖାପାଖି 62% IIT IIM graduate। ଆପଣ ସବୁ ଟେକ୍ନୋଲୋଜିକାଲ ଜାଏଣ୍ଟ ନେଇଯାଆନ୍ତୁ, IBM, Google, ଯାହା ବି ନେଇଯାଆନ୍ତୁ, ସବୁର CEO ବର୍ତ୍ତମାନ ଇଣ୍ଡିଆନ୍। ତମେ ଇଣ୍ଡିଆନ୍ ମାନେ ବହୁତ ଜାଗାରେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ସେଇଟାକୁ। ତ ସେଇଟା ସେ ଦେଖୁଛନ୍ତି। ଆଉ ସିଏ ଗୋଟେ କାରଣ ଦେଇଛନ୍ତି କି because Indian ମାନଙ୍କର ସେଇଠି ଦବଦବା ବଢ଼ୁଛି। ଆପଣଙ୍କର H-1B visa ଯେଉଁଟା 2003ରେ 32% ଥିଲା, ବର୍ତ୍ତମାନ H-1B visa ସେଇଠି ହେଇଯାଇଛି 75%, 32ରୁ 75% ଇନକ୍ରିଜ୍ କରୁଛି। ସେଇଭଳିଆ ସେମାନେ କହୁଛନ୍ତି, ତାଙ୍କର ଯେଉଁ ଗ୍ରାଜୁଏଟ୍ ମାନେ ଅଛନ୍ତି, ଟେକ୍ନିକାଲ ଗ୍ରାଜୁଏଟ୍, ତାଙ୍କର ଅନଏମ୍ପ୍ଲୟମେଣ୍ଟ 6.4ରୁ 7.5କୁ ବଢ଼ିଯାଇଛି। Because ତାଙ୍କ ଅନଏମ୍ପ୍ଲୟମେଣ୍ଟ ବଢ଼ିଯାଉଛି, ସେ ଭାବୁଛନ୍ତି ବାହାର ଲୋକମାନେ ଆସିକି ନେଇଯାଉଛନ୍ତି। ସେଟା ତାଙ୍କ ଭୁଲ ଚିନ୍ତାଧାରା। ଆଉ ଗୋଟେ ଜିନିଷ, ଟ୍ରମ୍ପଙ୍କର ସବୁବେଳେ ରହୁଛି "Make American great again"। ମାନେ ତାଙ୍କର ମାଗା ଷ୍ଟ୍ରାଟେଜିରେ ସେ କହିବେ, ମୁଁ କେମିତି ଆମେରିକାନ ଅର୍ଥନୀତିକୁ ସଜାଡ଼ିବି, ପଛେ ସମସ୍ତଙ୍କ ସହିତ ମୋର କୂଟନୀତିକ, ଅର୍ଥନୀତିକ ସବୁ ସମ୍ପର୍କ ନଷ୍ଟ ହଉ।